ଆପଣମାନେ ଜାଣନ୍ତି, ଆଜି ସ୍ୱର୍ଗତ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କର ଦ୍ୱାଦଶାହ ଶ୍ରଦ୍ଧାଞ୍ଜଳି ସଭା ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହେଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସେଠି ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜି ଭଳି ଗୋଟେ ଦିନରେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁସାରେ ସବୁବେଳେ ଜଣେ ମୃତ ବ୍ୟକ୍ତିଙ୍କର ସଦ୍ଗୁଣାବଳୀକୁ ସ୍ମରଣ କରାଯାଏ ଆଉ ତାଙ୍କର ଭଲ କାମକୁ ମନେ ପକେଇକି ସମସ୍ତେ ଶ୍ରଦ୍ଧାସୁମନ ଅର୍ପଣ କରନ୍ତି। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ, ଗତ କିଛି ଦିନ ହେଲା ମାନସିକ ଭାରସାମ୍ୟ ହରାଇଥିବା ଓଡ଼ିଶା ବିଜେପିର ଜଣେ ବରିଷ୍ଠ ନେତା, ଯିଏକି ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ସେ କ୍ରମାଗତ ଭାବରେ ଏହି ପ୍ରସଙ୍ଗକୁ ନେଇକରି ଘୃଣ୍ୟ ରାଜନୈତିକ ମନ୍ତବ୍ୟ ଦେଇ ଆସୁଛନ୍ତି। ଓ ଆଜି ମଧ୍ୟ ଯେତେବେଳେ କି ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭା ତାଙ୍କର ଚାଲିଛି, ସେ ସମୟରେ ବି ସେ ଏ ସମ୍ପର୍କରେ ଅରୁଚିକର ଆଉ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଆଉ ତାଙ୍କର ଏଭଳିଆ ମନ୍ତବ୍ୟକୁ ଦଳ ମତ ନିର୍ବିଶେଷରେ ସମସ୍ତେ ନାପସନ୍ଦ ମଧ୍ୟ କରିଛନ୍ତି। ତେଣୁ ବିଜେପିର ଏଇ ବରିଷ୍ଠ ନେତା, ଯିଏକି ମାନସିକ ଭାରସାମ୍ୟ ହରାଇଛନ୍ତି, ତାଙ୍କର ଆଚରଣ ଉଚ୍ଚାରଣ ଏମିତି ହେବା ସ୍ୱାଭାବିକ। ତାଙ୍କ ଭଳି ଜଣେ ଅଭ୍ୟାସଗତ ଅପରାଧୀଙ୍କ ଠାରୁ ଆଉ କ'ଣ ଅଧିକ ଆଶା କରାଯାଇପାରେ? ତେଣୁ ଆମେ ଅନୁରୋଧ କରୁଛୁ ବିଜେପିର ଶୀର୍ଷ ନେତୃବୃନ୍ଦଙ୍କୁ ଯେ ମାନସିକ ଭାରସାମ୍ୟ ହରାଇଥିବା ଜୟନାରାୟଣ ବାବୁଙ୍କର ତୁରନ୍ତ ଟିକେ ତାଙ୍କର ମାନସିକ ସ୍ୱାସ୍ଥ୍ୟ ଟିକେ ପରୀକ୍ଷା କରାଇ ନିଅନ୍ତୁ। ଏତିକି ଆମେ ତାଙ୍କୁ ଅନୁରୋଧ କରୁଛୁ।